ୟୁନିଟି ଜଗନ୍ନାଥ ମନ୍ଦିରରେ ଭାଗବତ ଜନ୍ମ ଉତ୍ସବ ଖୁବ୍ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ଭାଗବତ ଜନ୍ମ ଦିବସକୁ ପାଳନ କରିବା ପାଇଁ ବହୁ ଦୂର ଦୂରାନ୍ତରରୁ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ପ୍ରାୟ 100ରୁ ତଦୁର୍ଦ୍ଧ୍ୱ ଲୋକ ଏଠାରେ ଉପସ୍ଥିତ ଥିଲେ। ଏକ ଭକ୍ତି ଭାବମୟ ପରିବେଶ ସୃଷ୍ଟି ହୋଇଥିଲା। ଉଭୟ ପୁରୁଷ ଓ ମହିଳା ମିଶି ସମୂହ ଭାଗବତ ପାଠ କରିଥିଲେ। ଜନକଲ୍ୟାଣ ଏବଂ ଭାଗବତର ମହତ୍ତ୍ୱ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଓଡ଼ିଶାର ଅଗ୍ରଣୀ ଅନୁଷ୍ଠାନ ହେଲ୍ପମେଟ୍ ଏକ ପ୍ରମୁଖ ସଚେତନ କାର୍ଯ୍ୟକ୍ରମ ହାତକୁ ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶଂସିତ ହୋଇଛି। ଭୁବନେଶ୍ୱର ପଳାସପଲ୍ଲୀଠାରେ 120 ଜଣ ଝିଅଙ୍କୁ ସାନିଟାରୀ ନ୍ୟାପକିନ୍ ବଣ୍ଟାଯିବା ସହିତ ସ୍ୱଚ୍ଛତା ଓ ଜୀବନ ସୁରକ୍ଷା ଏଭଳି ଏକ ସ୍ଲୋଗାନକୁ ନେଇ କାର୍ଯ୍ୟକ୍ରମଟି ହୋଇଥିଲା। ନିଜକୁ କିପରି ଭାବରେ ପରିଷ୍କାର ରଖିବା ସହିତ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ବ୍ୟାୟାମ କେତେ ଦୂର ଉପଯୋଗୀ, ଏ ସମ୍ପର୍କରେ ଛାତ୍ରୀମାନଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୁଷମା ଦାସ, ସୁଧା ପଟ୍ଟନାୟକ, ବବିତା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଗଡ଼ମଧୁପୁରରେ ଧର୍ମଶାଳାରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ଛାତ୍ର ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ଧର୍ମଶାଳା ଛାତ୍ର ବିଜେଡି ସଭାପତି ସୌମ୍ୟ ପ୍ରକାଶ ବିଶ୍ୱାଳ ସଭାପତିତ୍ୱ କରିଥିଲେ। ଆଗକୁ ସାଂସଦ ନିର୍ବାଚନ ଥିବାରୁ ବିଜେଡି ପ୍ରାର୍ଥୀମାନଙ୍କୁ ଜିତାଇବା ପାଇଁ ପରାମର୍ଶ ଦେବା ସହ ଅତିଥିମାନଙ୍କୁ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। କେନ୍ଦ୍ର ସରକାରଙ୍କ ଓଡ଼ିଶା ପ୍ରତି ବିଭିନ୍ନ ଅବହେଳାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ନେଇ ନିଜର ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀମୟୀ ମିଶ୍ର, ନରେଶ ମହାନ୍ତି, ପ୍ରସନ୍ନ ରାଉତ ଉପସ୍ଥିତ ଥିଲେ।
ଆଜି ଏ ଛାତ୍ର ସମାବେଶକୁ ସଫଳ କରିଥିବାରୁ ମୁଁ ଧର୍ମଶାଳାର ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଦେଉଛି ସେ ଛାତ୍ରଛାତ୍ରୀ ଭାଇମାନଙ୍କୁ, ଯେଉଁମାନଙ୍କ ବିଶେଷ ପ୍ରତ୍ୟକ୍ଷ ଓ ପରୋକ୍ଷ ତତ୍ତ୍ୱାବଧାନରେ, ଯେଉଁମାନଙ୍କ ଯୋଗଦାନରେ ଛାତ୍ର ସମାବେଶ ସଫଳ ହୋଇଛି। ମୁଁ ଧର୍ମଶାଳାର ପ୍ରତ୍ୟେକଟି ଛାତ୍ରଛାତ୍ରୀ, ଯୁବକ ଏବଂ ପ୍ରତ୍ୟେକ ପଞ୍ଚାୟତର ଛାତ୍ର ସଭାପତି, ଆମ କମିଟିର ମେମ୍ବରମାନଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଆଜିର ଛାତ୍ର ସମାବେଶକୁ ସଫଳ କରିବା ପାଇଁ।
ତାଙ୍କୁ ଦଳୀୟ କାର୍ଯ୍ୟକ୍ରମରେ ଆମେ ଯେତେବେଳେ ଆସିଛୁ, ନିଶ୍ଚିତ ଆମେ ଆମ ଦଳ କଥା କହୁଛୁ। ସେ ଯେତେବେଳେ ଆସିଛନ୍ତି, ସେ ତାଙ୍କୁ ଦଳ କର୍ମୀମାନଙ୍କୁ ଉଚ୍ଛେଦ କରିବା ପାଇଁ ବହୁତ କଥା କହିଯାଇଛନ୍ତି। ତା ସହିତ ଆମର କିଛି ଫରକ ପଡ଼ୁନାହିଁ। ଆପଣମାନେ ନିଶ୍ଚିତ ଦେଖିଥିବେ, ଆପଣମାନେ ଦେଖିଥିବେ, କେବଳ ଛାତ୍ର, ଯୁବ, ଛାତ୍ର, ମହିଳା ନୁହେଁ, ସାମ୍ବାଦିକମାନଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକଟି ବର୍ଗର ବୃଦ୍ଧ, ଗରିବ ଗୁରୁବା ଲୋକ ହୁଅନ୍ତୁ, ବୃଦ୍ଧ ମହିଳା କଥା, ବୃଦ୍ଧ ବୃଦ୍ଧା ହୁଅନ୍ତୁ, ସେ ସବୁ ବର୍ଗର ଲୋକମାନଙ୍କ ପାଇଁ କିଛି ନା କିଛି କାର୍ଯ୍ୟକ୍ରମ କରିଛନ୍ତି। ସେଥିପାଇଁ ପ୍ରତ୍ୟେକ ଥର, ଚତୁର୍ଥ ଥର ପରେ ଆପଣ ଦେଖିବେ ପଞ୍ଚମ ଥର ମଧ୍ୟ ପ୍ରତ୍ୟେକ ନିର୍ବାଚନରେ ସିଟ୍ ସଂଖ୍ୟା ବଢ଼ି ଚାଲିଛି ଓ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ ମଧ୍ୟ ନିଶ୍ଚୟ ଆପଣ ଦେଖିବେ ଯେ ସେ ସିଟ୍ ସଂଖ୍ୟା ଆହୁରି ବଢ଼ିବ।
କଳାହାଣ୍ଡି କଲମପୁର ବ୍ଲକ ଆରଏମସି ପ୍ରାଙ୍ଗଣରେ ବିଧାୟକଙ୍କ ପ୍ରତିନିଧି ପ୍ରଦୀପ କୁମାର ବେହେରାଙ୍କ ନେତୃତ୍ୱରେ ବିଜେଡି ସମ୍ମିଳନୀ ଅନୁଷ୍ଠିତ କରାଯାଇଥିଲା। ନିର୍ବାଚନରେ କିପରି ବିଜୟ ଲାଭ ହେବ, ଏହି ବିଷୟରେ ବିଜେଡି କର୍ମୀମାନଙ୍କୁ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁଷ୍ପେନ୍ଦ୍ର ସିଂଦେଓ, ଜିତେନ୍ଦ୍ର ନାରାୟଣ ସିଂଦେଓ, ମନୋଜ କୁମାର ନାୟକ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିଶାଳ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ସକାଳ 10ଟାରୁ ଗଣେଶ୍ୱର ବେହେରା ଓ ବାସଭବନରୁ ଏକ ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। 5 ଦଫା ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରେରିତ କରିବା ପାଇଁ ନିବେଦନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ଚିନ୍ମୟ ପ୍ରସାଦ ବେହେରା ଉପସ୍ଥିତ ଥିଲେ।
ଚାଷୀଙ୍କ ପାଇଁ ଏଟା ହୋ ହାଲା ନୁହେଁ, ଇଏ ହେଉଛି ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ। ଆମେ କର୍ତ୍ତବ୍ୟ ସମ୍ପାଦନ କରିଛୁ। ଆମର ଲଢ଼େଇ ଚାଷୀ ପାଇଁ, ଚାଷ ପାଇଁ। ଆଜି ଦିନ ଆମ ପାଇଁ ଥିଲା ଚାଷୀର ଦିନ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଡାକ୍ତରଖାନାରେ ଡାକ୍ତର ଦାବି କରି କଣ୍ଟାବାଞ୍ଜି ସାମ୍ବାଦିକ ସଂଘ ଦୀର୍ଘ ମଙ୍ଗଳବାରରୁ ସରକାରୀ ଚିକିତ୍ସାଳୟରେ ଆନ୍ଦୋଳନ ଜାରି ରଖିଛନ୍ତି। ଦୀର୍ଘ 8 ବର୍ଷରୁ ଖାଲି ପଡ଼ିଥିବା ଔଷଧ ବିଶେଷଜ୍ଞ ସହିତ ଅନ୍ୟ ଡାକ୍ତର ଏବଂ ବିଭିନ୍ନ କର୍ମଚିହ୍ନ ପଦବୀକୁ ପୂରଣ କରିବା ପାଇଁ ଆନ୍ଦୋଳନ କରାଯାଇଥିଲା। 7 ଦିନ ଭିତରେ ଦାବି ପୂରଣ କରିବା ପାଇଁ ଶ୍ରୀ ମିଶ୍ର ସୂଚନା ଦେଇଥିଲେ।
ନା, ସେ ଯେଉଁ ଆଜି ସେ ଦେଇଥିଲେ, ନୋଟିସ୍ ଦେଇଥିଲେ, ସେଥିପାଇଁ ମୁଁ ଆଜି ଆସି ତାଙ୍କ ସହିତ କଥା ହେଲି। ତାଙ୍କର କୌଣସି ଡିମାଣ୍ଡ ଏମିତି ନାହିଁ ଯେଉଁଟାକି ଡିନାଏ କରିହେବ। ଟୋଟାଲ ଯଥାର୍ଥତା ରହିଛି ସେ ଦିଗରେ। ସେଥିପାଇଁ ମୁଁ ତାଙ୍କୁ ନିଶ୍ଚିତ ପ୍ରତିଶ୍ରୁତି ଦେଇଛି ଯେ ଯେଉଁଟା ମୋ ଦ୍ୱାରା ହେବ ମୁଁ କରିବି, ଯେଉଁଟା ତଳେ ହେଉନାହିଁ ଦେଖିବି ଯେ ଆଗାମୀ 7 ଦିନ ଭିତରେ ସବୁ କରାଯାଉଛି ଏବଂ ଯେଉଁ ଜିନିଷ ସରକାର ପାଖରେ ରହିଛି ସେଇଟା ମୁଁ ଷ୍ଟ୍ରଙ୍ଗ ଲେଟର ଲେଖିବି ଗଭର୍ଣ୍ଣମେଣ୍ଟକୁ ଏବଂ ଗଭର୍ଣ୍ଣମେଣ୍ଟ ସେ ବିଷୟରେ ଧ୍ୟାନ ଦେବା ପାଇଁ କହିବୁ।